ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନକୁ। ଆଜିର ଏ ଭିଡ଼ିଓଟିରେ କ'ଣ କରିବା ନା, ଯେଉଁମାନେ ସବୁ ସପ୍ତମ ଶ୍ରେଣୀରେ ପଢ଼ୁଛ, ତୁମର ସାମାଜିକ ବିଜ୍ଞାନର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଭାରତର ଜଳବାୟୁ, ସେ ଅଧ୍ୟାୟଟିରେ ତୁମର ପ୍ରଶ୍ନ ଅଭ୍ୟାସ କାର୍ଯ୍ୟର ଯାହା ବି ପ୍ରଶ୍ନ ଅଛି, ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆମେ ଏ ଭିଡ଼ିଓଟିରେ ଆଲୋଚନା କରିବା, ବୁଝିଲ? ତ ସେଭେନ୍ଥ କ୍ଲାସ୍ର ସୋସିଆଲ ସାଇନ୍ସର ଚାପ୍ଟର 3ର ଆଲ୍ କୋଶ୍ଚିନ୍ ଆନ୍ସର ଆମେ ଏ ଭିଡ଼ିଓଟିରେ ଆଲୋଚନା କରିବା। ଦେଖ କ'ଣ କହିଛି ଏକରେ, ଜଳବାୟୁ ନିୟାମକ ଗୁଡ଼ିକ ସହ ସେମାନଙ୍କର ଫଳାଫଳ ସଂଯୋଗ କର। ଦେଖ, ଏଠି କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି। ଏଗୁଡ଼ା କ'ଣ କହିଛି? ସେ ଜଳବାୟୁର ନିୟମ ଗୁଡ଼ିକ ଦେଇଛି ଏବଂ ତାର ଫଳାଫଳ ସହିତ ସଂଯୋଗ କରିବାକୁ କହିଛି। ଯେଭଳି କି ଦେଖ, ଆମର ଏଠି ଫାଷ୍ଟ କହିଛି ଅକ୍ଷାଂଶ। ଅକ୍ଷାଂଶ ଆମର କ'ଣ ହେଇଯିବ? ଅକ୍ଷାଂଶ ଯିବ ନା ଉତ୍ତର ଓ ଦକ୍ଷିଣରେ ବିଭିନ୍ନ ଜଳବାୟୁ ସୃଷ୍ଟି କରେ। ତାପରେ କ'ଣ କହିଛି ନା ସମୁଦ୍ର ପତନ ଠାରୁ ଉଚ୍ଚତା। ସମୁଦ୍ର ପତନ ଠାରୁ ଉଚ୍ଚତା ହେଇଯିବ କ'ଣ ନା ଉଚ୍ଚ ସ୍ଥାନକୁ ଥଣ୍ଡା ରଖେ। ତାପରେ ସମୁଦ୍ର ସମୀପତା। ସମୁଦ୍ର ସମୀପତା ହେଇଯିବ କ'ଣ? ଏଇଟା ହେଇଯିବ ତୁମର ତାପକୁ ନିୟନ୍ତ୍ରଣ କରେ। ସେଭଳି ଭାବରେ ମୌସୁମୀ ବାୟୁ। ମୌସୁମୀ ବାୟୁ ହେଇଯିବ କ'ଣ ନା ଗ୍ରୀଷ୍ମ ଋତୁରେ ଭାରତକୁ ଆର୍ଦ୍ର ବାୟୁ ଆଣେ। ତାପରେ ଦେଖ, 2 ନମ୍ବର ଯିବା, କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କରେ କ'ଣ କହିଛି ଦେଖ, ପାଗ ଓ ଜଳବାୟୁ ମଧ୍ୟରେ ପାର୍ଥକ୍ୟ କ'ଣ କୁହ। ଆର କହିଛି ପାଗ, ଆଉ ଗୋଟେ କହିଛି ଜଳବାୟୁ। ଦେଖ, ପାଗ ଆମେ କାହାକୁ କହିବା? ଫାଷ୍ଟରେ କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟ ଭିତରେ ବାୟୁମଣ୍ଡଳ ଅବସ୍ଥାକୁ ପାଗ କୁହାଯାଏ, ବୁଝିଲ? ଏହା କ'ଣ ସର୍ବଦା ପରିବର୍ତ୍ତନଶୀଳ। ତୁମେ ଲକ୍ଷ୍ୟ କରିଥିବ ଯେ ସକାଳ, ମଧ୍ୟାହ୍ନ, ଅପରାହ୍ନ ଓ ରାତିରେ ପାଗ ଭିନ୍ନ ଭିନ୍ନ ହୋଇଥାଏ। ଜାଣିଥିବ ଯେଭଳି କି ଫାଷ୍ଟ କ'ଣ ଟିକେ ବେଶୀ ଖରାପ ରୁହେ, ତାପରେ କ'ଣ କେତେବେଳେ ମେଘୁଆ ପାଗ ହେଇଯାଏ, ଏପରି ସନ୍ଧ୍ୟା ରହିଥାଏ। ତ ଏଇଭଳି ଭାବରେ କ'ଣ ଆମର ଏଇଟା କ'ଣ କହିବା? ପାଗ କହିବା, ବୁଝିଲ? ତ ଦିନରେ କ'ଣ ପାଗ ପୁରା ଦିନଟା ଯାକ ଆମର ଚେଞ୍ଜ ରହିଥାଏ। କେତେବେଳେ ପ୍ରବଳ ଖରା ହେଉଛି, କେତେବେଳେ ଟିକେ ଥଣ୍ଡା ଲାଗୁଛି। ଏଭଳି ଭାବରେ ଆମର ପାଗ କ'ଣ ହେଉଛି? ପରିବର୍ତ୍ତନଶୀଳ। ଜଳବାୟୁ କ'ଣ ନା ବହୁ ବର୍ଷ ଧରି କୌଣସି ଅଞ୍ଚଳ କିମ୍ବା ଦେଶର ହାରାହାରି ପାଣିପାଗ ଅବସ୍ଥାକୁ ଜଳବାୟୁ ବୋଲି କୁହାଯାଏ। ଏହା କିନ୍ତୁ ପ୍ରାୟ ସ୍ଥିର ହୋଇକି ରହିଥାଏ। ଅର୍ଥାତ୍ ଆମ ଦେଶର ଜଳବାୟୁକୁ କ୍ରାନ୍ତୀୟ ମୌସୁମୀ ଜଳବାୟୁ ବୋଲି କୁହାଯାଏ। ଏହା କ'ଣ ଦୀର୍ଘ ବର୍ଷ ଧରି ଚାଲିଥାଏ। ତାପରେ ଦେଖ, ଆଗକୁ ଯିବା। ଖରେ ତମର କ'ଣ କହିଛି? ଖରେ କହିଛି, ସମୁଦ୍ର ଠାରୁ ଦୂରରେ ଥିବା ସ୍ଥାନ ଅପେକ୍ଷା ନିକଟବର୍ତ୍ତୀ ସ୍ଥାନରେ ତାପମାତ୍ରା ମୃଦୁ ହୋଇଥାଏ କାହିଁକି? ଜାଣିଥିବ, ସମୁଦ୍ର ଠାରୁ ଯେଉଁ ଦୂରରେ ଥାଏ ସ୍ଥାନ, ତା ଅପେକ୍ଷା ଯେଉଁଟା ପାଖରେ ଥାଏ ସେଠି ମୃଦୁ ରହିଥାଏ ତାପମାତ୍ରା। କ'ଣ ପାଇଁ ନା ଦେଖ, ସମୁଦ୍ର ନିକଟବର୍ତ୍ତୀ ସ୍ଥାନ ଗୁଡ଼ିକରେ ମୃଦୁ ତାପମାତ୍ରା ଅନୁଭୂତ ହୁଏ। ଏଠାରେ ଦିନ ବେଳା ବେଶୀ ଗରମ ବା ରାତି ବେଳା ବେଶୀ ଥଣ୍ଡା ହୋଇନଥାଏ। ସମୁଦ୍ର ସହଜରେ ଗରମ ବା ଥଣ୍ଡା ହୋଇନଥାଏ। ଉପକୂଳ ଅଞ୍ଚଳରେ ସାମୁଦ୍ରିକ ପ୍ରଭାବ ପଡ଼େ, ଫଳରେ ଏଠାରେ ଜଳବାୟୁ ସମଶୀତୋଷ୍ଣ ରହେ। ତ ସମୁଦ୍ର ଠାରୁ ଦୂରରେ ଥିବା ସ୍ଥାନ ଗୁଡ଼ିକ ସାମୁଦ୍ରିକ ପ୍ରଭାବରୁ ବଞ୍ଚିତ ରହନ୍ତି। ଫଳରେ ଏଠାରେ ଦିନ ଓ ରାତି ତଥା ଗ୍ରୀଷ୍ମକାଳ ଓ ଶୀତକାଳରେ ଅଧିକ ଗରମ ଓ ଅଧିକ ଥଣ୍ଡା ଅନୁଭୂତ ହୁଏ। ତ ଲାଷ୍ଟ ପଏଣ୍ଟ ଦେଖ କ'ଣ କହିଛି ନା ଏ ପ୍ରକାର ଜଳବାୟୁକୁ ମହାଦେଶୀୟ ଜଳବାୟୁ ବା ଏଇଟା ଯିବ ଚରମ, ବୁଝିଲ, ଚରମ ଭାବାପନ୍ନ ଜଳବାୟୁ ବୋଲି କୁହାଯାଏ, ବୁଝିଲ? ଏଇଭଳି ଭାବରେ ତମର ହେଇଯିବ। ତାପରେ ଦେଖ, ଆଗକୁ ଯିବା। ତମର ନେକ୍ସଟ କ'ଣ ଅଛି ନା ଗ ନମ୍ବର, ଭାରତର ଜଳବାୟୁକୁ ପ୍ରଭାବିତ କରିବାରେ ମୌସୁମୀ ବାୟୁର ଭୂମିକା କ'ଣ? ଆମର ଯେଉଁ ଭାରତ ଜଳବାୟୁ ପ୍ରଭାବିତ କରିଥାଏ, ତାର ମୌସୁମୀ ବାୟୁର କ'ଣ ପ୍ରଭାବ ଅଛି? ଦେଖ, ଏଇଟା କ'ଣ ହେଇପାରିବ ନା ଭାରତର ଜଳବାୟୁ ଉପରେ ମୌସୁମୀ ବାୟୁର ପ୍ରଗାଢ଼ ପ୍ରଭାବ ରହିଛି। ଗ୍ରୀଷ୍ମ କାଳରେ ଏହା ଭାରତ ମହାସାଗର ଉପରୁ ଭାରତ ଆଡ଼କୁ ପ୍ରବାହିତ ହୁଏ। ତ ଜଳୀୟ ବାଷ୍ପପୂର୍ଣ୍ଣ ଏହି ବାୟୁ ପ୍ରଭାବରେ ଭାରତର ପ୍ରାୟ ସମସ୍ତ ଅଞ୍ଚଳରେ, ହେଲା, ଏଇଟା ହେଇଯିବ ତମର ଅଞ୍ଚଳରେ, ବୁଝିଲ? ତାପରେ କ'ଣ ବୃଷ୍ଟିପାତ ହୋଇଥାଏ। ତ ଏହା ଦ୍ୱାରା ଶସ୍ୟ ଉତ୍ପନ୍ନ ହୁଏ ଓ ନଦୀ ନାଳ ଜଳପୂର୍ଣ୍ଣ ରହିଥାଏ। ତାପରେ ଦେଖ କ'ଣ ନା ଶୀତକାଳରେ ପରିସ୍ଥିତି ବିପରୀତ ହୋଇଯାଏ। ସ୍ଥଳଭାଗରୁ ଜଳଭାଗ ଆଡ଼କୁ ଶୀତଳ ଶୁଷ୍କ ପବନ ବହେ। ଏହା ଯୋଗୁଁ ତାପମାତ୍ରା ହ୍ରାସ ପାଏ ଓ ପାଗ ଶୁଷ୍କ ରହେ। ଏହିପରି ମୌସୁମୀ ବାୟୁ ପ୍ରଭାବରେ ଭାରତର ପାଗର ବିଭିନ୍ନତା ଦେଖାଯାଏ ଓ ବିଭିନ୍ନ ପ୍ରକାର ଶସ୍ୟର ଉତ୍ପନ୍ନ ସମ୍ଭବ ହୁଏ। ତାପରେ ଦେଖ, ଆଗକୁ ଯିବା। ତମର ନେକ୍ସଟ ଘ ନମ୍ବର କ'ଣ କହିଛି ନା ଚେନ୍ନାଇ ବର୍ଷ ସାରା ଉଷ୍ମ ବା ଉତ୍ତପ୍ତ ଥିବା ବେଳେ ଲେହ ଥଣ୍ଡା ଥାଏ କାହିଁକି? ଲେହ ଜାଣିଥିବ, ଯୋଉ ଲେହ ଲଦାଖ ଅଛି। ତ କ'ଣ କହିଛି? ଚେନ୍ନାଇ ଜାଣିଥିବ ବର୍ଷ ସାରା ସବୁଠାରୁ ଉଷ୍ମ ରହିଥାଏ, କିନ୍ତୁ କ'ଣ କହିଛି? ଲେହ କ'ଣ ପାଇଁ ଥଣ୍ଡା ଥାଏ ବୋଲି ପଚାରିଛି। ଦେଖ, ଏଇଟା ଆମେ ଦେଖିବା କ'ଣ ପାଇଁ ନା ଏଭଳି ଭାବରେ ହୋଇଥାଏ। ଦେଖ, ଚେନ୍ନାଇ ସମୁଦ୍ର କୂଳରେ ଓ ନିମ୍ନ ଅକ୍ଷାଂଶରେ, ଏଇଟା ବା ବିଷୁବ ରେଖା ହେଲା, ବିଷୁବ ରେଖା ନିକଟବର୍ତ୍ତୀ ଅବସ୍ଥିତ। ଏଠାରେ ବର୍ଷ ସାରା ପ୍ରାୟତଃ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡୁଥିବାରୁ ବାୟୁ ତାପମାତ୍ରା ଅଧିକ ରହେ। ଗ୍ରୀଷ୍ମ କାଳରେ ଗରମ ଓ ଶୀତ କାଳରେ ଉଷ୍ମ ରହେ। ତେବେ ଲେହ ଉଚ୍ଚ ଅକ୍ଷାଂଶ ଓ ସମୁଦ୍ର ପତନରୁ ବହୁ ଉଚ୍ଚରେ ଲାଦାଖ ମାଳଭୂମି ଅନ୍ତର୍ଗତ। ଏଠାରେ ସୂର୍ଯ୍ୟରଶ୍ମିର ପ୍ରଖରତା ନଥାଏ ଏବଂ ଉଚ୍ଚ ସ୍ଥାନରେ ରହିଥିବାରୁ ଏଠାକାର ବାୟୁ ଶୀତଳ, ବୁଝିଲେ? ଏଭଳି ଭାବରେ ହେଇଯିବ। ତାପରେ ଆଗକୁ ଯିବା। ତମର ନେକ୍ସଟ ଅଛି 3 ନମ୍ବର କ'ଣ କହିଛି ଦେଖ ନା, ଏହି ପୁସ୍ତକର ଶେଷରେ ଦିଆଯାଇଥିବା ଭାରତର ମାନଚିତ୍ରକୁ ଦେଖ। ଏହି ସହର ଗୁଡ଼ିକର ଜଳବାୟୁ ଚିହ୍ନିତ କର। ଲେ, ଚେନ୍ନାଇ, ଦିଲ୍ଲୀ, ପାନାଜୀ ଏବଂ ଜୟପୁର। ବୁଝିଲ? ଏସବୁ ଗୁଡ଼ାକ ଚିହ୍ନଟ କରିବାକୁ କହିଛି। ତାପରେ କ'ଣ କହିଛି? ଏହି ସ୍ଥାନ ସମୁଦ୍ର ନିକଟରେ, ପର୍ବତ ଉପରେ ବା ମରୁଭୂମିରେ ଅବସ୍ଥିତ ବୋଲି ପଚାରିଛି। ତାପରେ କ'ଣ କହିଛି? ଏହି ନିୟାମକ ଗୁଡ଼ିକ କିପରି ସେହି ସବୁ ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? କିଭଳି ଭାବରେ ଦେଖ। ଫାଷ୍ଟ ଦେଖିବା ଲେହ। ଲେହ ବିଷୟରେ କ'ଣ? ଲଦାଖ ଅନ୍ତର୍ଗତ ପାର୍ବତ୍ୟାଞ୍ଚଳରେ ଲେହ ଅବସ୍ଥିତ। ତାର ଦେଖ ଅବସ୍ଥିଗତ ପ୍ରଭାବ କ'ଣ ଅଛି ନା, ସମୁଦ୍ର ପତନରୁ ବହୁ ଉଚ୍ଚରେ ଥିବାରୁ ଲେହର ବାୟୁ ଅତି ଶୀତଳ ଓ ଶୁଷ୍କ। ଶୀତଦିନେ ଏଠାରେ ତୁଷାରପାତ ହୋଇଥାଏ। ଜଳବାୟୁ ଏହାର କିଭଳି ଭାବରେ? ଏଠାକାର ଶୁଷ୍କ ଶୀତଳ ପବନ ଯୋଗୁଁ ଲେହ ସମେତ ଲଦାଖକୁ ଶୀତଳ ମରୁଭୂମି ବୋଲି କୁହାଯାଏ। ଏଠାରେ ଶୀତକାଳରେ ଅସହ୍ୟ ଶୀତ ଓ ଗ୍ରୀଷ୍ମ କାଳରେ ଶୀତଳ ଓ ଶୁଷ୍କ ରହିଥାଏ। ବୁଝିଲ? ତାପରେ ଦେଖ କ'ଣ, ଚେନ୍ନାଇକୁ ଯିବା। ଚେନ୍ନାଇ କ'ଣ ନା ବଙ୍ଗୋପସାଗର ଉପକୂଳରେ ଚେନ୍ନାଇ ଅବସ୍ଥିତ। ଏହାର ଅବସ୍ଥିଗତ ଦେଖିବା। ସମୁଦ୍ର କୂଳରେ ଥିବାରୁ ଏହା ଅପେକ୍ଷାକୃତ କମ୍ ଗରମ, କିନ୍ତୁ ବାୟୁରେ ପ୍ରଚୁର ଜଳୀୟ ବାଷ୍ପ ଥିବାରୁ ଆର୍ଦ୍ର। ଉତ୍ତର ପୂର୍ବ ମୌସୁମୀ ବାୟୁରୁ ଚେନ୍ନାଇ ବୃଷ୍ଟି ପାଇଥାଏ। ତ କ'ଣ ଏହାର ଜଳବାୟୁ କିଭଳି ଭାବରେ ନା, ଏଠାକାର ଜଳବାୟୁ ଉଭୟ ଗ୍ରୀଷ୍ମ ଓ ଶୀତ କାଳରେ ଉଷ୍ମ ରହେ। ବର୍ଷ ସାରା ବାୟୁରେ ଆର୍ଦ୍ରତା ଅଧିକ ରହେ, ମାତ୍ର ଶୀତ କାଳରେ ବୃଷ୍ଟି ପାଏ। ତାପରେ ଦିଲ୍ଲୀ ବିଷୟରେ ଦେଖିବା। ଦିଲ୍ଲୀ କ'ଣ? ସମୁଦ୍ର ଠାରୁ ଦୂରରେ ସ୍ଥଳଭାଗ ଅଭ୍ୟନ୍ତରରେ ଅବସ୍ଥିତ। ଜାଣିଥିବ, ଦିଲ୍ଲୀକୁ କ'ଣ ସମୁଦ୍ର ଲାଗିକି ଅଛି କି? ସେଇଟା ଦୂରରେ ଅଛି ଆଉ ସ୍ଥଳଭାଗର ଅଭ୍ୟନ୍ତରରେ ଅଛି। ତାପରେ ଅଭ୍ୟନ୍ତର ମଝିରେ ଅଛି। ତାର ଅବସ୍ଥିଗତ ଦେଖ କ'ଣ ପ୍ରଭାବ ପକାଉଛି ନା, ସମୁଦ୍ର ଠାରୁ ଦୂରରେ ଅବସ୍ଥିତ ହୋଇଥିବାରୁ ଦିଲ୍ଲୀର ଜଳବାୟୁ ମୃଦୁ ନୁହେଁ। ଗ୍ରୀଷ୍ମ ଓ ଶୀତ ଋତୁ ମଧ୍ୟରେ ଯଥେଷ୍ଟ ତାପ ବ୍ୟବଧାନ ରହିଥାଏ। ଦିଲ୍ଲୀରେ ମହାଦେଶୀୟ ବା ଚରମ ଭାବାପନ୍ନ ଜଳବାୟୁ ଦେଖାଯାଏ। ଏଠାରେ ଖରାଦିନେ ଅସହ୍ୟ ଗରମ, ଶୀତଦିନେ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ତାପରେ ପାନାଜୀ ଦେଖିବା। କ'ଣ ନା ଭାରତର ପଶ୍ଚିମ ଉପକୂଳରେ, ଯେଉଁଟାକି ଆରବ ସାଗର ହେଲା ଅବସ୍ଥିତ। ତାପରେ କ'ଣ ଅବସ୍ଥିଗତ ପ୍ରଭାବ କିଭଳି ଭାବରେ ପ୍ରଭାବ ପକାଉଛି? ସାମୁଦ୍ରିକ ପ୍ରଭାବ ଯୋଗୁଁ ତାପମାତ୍ରାରେ ମୃଦୁଭାବ ରହିଥାଏ। ତେବେ ବାୟୁରେ ଅଧିକ ଆର୍ଦ୍ରତା ରହେ ଓ ଏହା ମୌସୁମୀ ବାୟୁରୁ ପ୍ରଚୁର ବୃଷ୍ଟି ପାଏ। ଜଳବାୟୁ କିଭଳି ଭାବରେ? ଏଠାରେ କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅନୁଭୂତ ହୁଏ। ବର୍ଷ ସାରା ବାୟୁ ଉଷ୍ମ ଓ ଆର୍ଦ୍ର ରହେ ଏବଂ ମୌସୁମୀ ଜନିତ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ତାପରେ ଦେଖିବା ଜୟପୁର ବିଷୟରେ। ଥର ମରୁଭୂମିର ଅନତି ଦୂରରେ ଅବସ୍ଥିତ। ଏହାର ଅବସ୍ଥିଗତ ପ୍ରଭାବ ଦେହ କ'ଣ ପଡ଼ୁଛି ନା, ମରୁଭୂମିର ପ୍ରଭାବରେ ଏଠାରେ ଗ୍ରୀଷ୍ମ କାଳରେ ଅତ୍ୟଧିକ ତାପମାତ୍ରା ସହ ବାୟୁ ଅତି ଶୁଷ୍କ ରହେ। ବୃଷ୍ଟିପାତ ଅତି କମ୍ ହୁଏ। ଜଳବାୟୁ ଦେଖ କିଭଳି ଭାବରେ। ଏଠାରେ ଅର୍ଦ୍ଧମେରୁ ବିଶିଷ୍ଟ ଜଳବାୟୁ ଦେଖାଯାଏ। ଗ୍ରୀଷ୍ମକାଳ ଅଧିକ ଗରମ ଓ ଶୀତ ଦିନ କ'ଣ ହୋଇଥାଏ ନା ଶୀତଳ ରହିଥାଏ। ତାପରେ ଦେଖ 4 ନମ୍ବରକୁ ଯିବା। ତମର କ'ଣ କହିଛି? 4 ନମ୍ବର କହିଛି, ଭାରତ ମାନଚିତ୍ରରେ ଗ୍ରୀଷ୍ମ ଓ ଶୀତ ଋତୁରେ ମୌସୁମୀ ଚକ୍ର ଦର୍ଶାଅ। ତାପରେ କ'ଣ କହିଛି? କେଉଁଠାରେ ପବନ ଗ୍ରୀଷ୍ମ ଓ ଶୀତ ଋତୁରେ ବହେ ଚିହ୍ନଟ କର। ମୌସୁମୀ ସମୟରେ ବାୟୁର ଦିଗ ମଧ୍ୟ ଦର୍ଶାଇବାକୁ କହିଛି। ଦେଖ, ଏଇଟା ତମେ କିଭଳି ଭାବରେ କରିପାରିବ। ଫାଷ୍ଟ ଦେଖ, ଏଇଟା ହେଲା, ବୁଝିଲ? ମୌସୁମୀ ବାୟୁ କିଭଳି ଭାବରେ ପ୍ରଭାବ ହେଉଛି ଦେଖ। ଏଗୁଡ଼ା କ'ଣ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯାଉଛି, ଉତ୍ତର ପୂର୍ବ ମୌସୁମୀ ବାୟୁ ଏଭଳି ଭାବରେ ଆସୁଛି, ବୁଝିଲେ? ଏଭଳି ଭାବରେ ଯାଉଛି ଆମର ମୌସୁମୀ ବାୟୁ। ଏଇଟା ଆମର ବଙ୍ଗୋପସାଗର ହେଲା। ଏପଟେ ଅଛି ତମର ଆରବ ସାଗର, ଏପଟେ ଅଛି ତମର ଭାରତ ମହାସାଗର। ତାପରେ ଦେଖ, ତାପରେ ତମର ଆଗକୁ ଯିବା। ଦେଖ, ଗ୍ରୀଷ୍ମ ଋତୁରେ ଦେଖ ପବନ କିଭଳି ଭାବରେ ତମର ମୌସୁମୀ ବାୟୁ ଆସେ। ଗ୍ରୀଷ୍ମ ଋତୁରେ ଏଇଭଳି ଭାବରେ ଯାଏ, ବୁଝିଲ? ତାପରେ ଏଇଭଳି ଭାବରେ ଯାଏ। ଏଠୁ କ'ଣ ହିମାଳୟ ଆଡ଼କୁ ଯାଇଥାଏ, ପୁଣି ଏପଟେ ଭାବରେ ଯାଇଥାଏ। ମାତ୍ର ଶୀତ ଋତୁରେ ତାର ଉଲ୍ଟା ହବ। କ'ଣ ହିମାଳୟ ଆଡ଼ରୁ ଆସିବ ଇଆଡ଼େ। ଦେଖ, ଏଇଭଳି ଭାବରେ ଆମର ଆସିଥାଏ, ବୁଝିଲ? ଏଇଭଳି ଭାବରେ ପୁଣି ଆସିଥାଏ ସବୁ, ବୁଝିଲ ନା? ଏଇଭଳି ଭାବରେ ତମେ ଚିତ୍ର ଆଙ୍କିଦବ। ଦେଖ, ମୁଁ ସବୁ ଏଗୁଡ଼ାକ କ୍ଲିୟର କରିଦେଉଛି, ଭଲସେ ଦେଖିଦିଅ। ଏଇସବୁ ତମେ ଚିତ୍ର ଆଙ୍କି ପାରିବ, ବୁଝିଲ? ଏଇଟା ଯିବ ତମର ସେକେଣ୍ଡ ଦୁଇଟା। ଫାଷ୍ଟ ଏଇ ଚିତ୍ରଟି ତମେ କରିପାରିବ। ଯଦି ତୁମକୁ ଏହାର PDF ଦରକାର, ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ତମେ ଜଏନ୍ କରିପାରିବ। ସେଠି ମଧ୍ୟ ତମକୁ ମିଳିଯିବ ଏହାର PDF। ତାପରେ ଦେଖ, ବର୍ତ୍ତମାନ ଆଗକୁ ଯିବା। 5 ନମ୍ବରରେ କ'ଣ କହିଛି ନା, ଭାରତର କୃଷି ଓ ପାଗ ସହିତ ଜଡ଼ିତ ପର୍ବପର୍ବାଣୀ, ଯେଉଁଟାକି କ'ଣ ଅକ୍ଷୟ ତୃତୀୟା, ହୋଲି। ଜାଣିଥିବ, ଅକ୍ଷୟ ତୃତୀୟା ଦିନ ଆମର ଧାନ ବୁଣା ହୋଇଥାଏ। ହୋଲି ଜାଣିଥିବ, ହୋଲି ସବୁ ଖେଳନ୍ତି ହୋଲିକା ଦହନ କରିକି। ତାପରେ କ'ଣ କହିଛି? ଦର୍ଶାଇ ରଙ୍ଗୀନ ପୋଷ୍ଟର ମାନ ପ୍ରସ୍ତୁତ କର। ଏହି ପର୍ବପର୍ବାଣୀର ଚିତ୍ର ବା ଛବି ଅଙ୍କନ କରିବାକୁ କହିଛି। ଦେଖ, ଏଇଟା ତମେ ତ ଛବି ଆରାମରେ ଆଙ୍କି ପାରିବ। ମୁଁ ଦେଖ, ଗୋଟିଏ ଆଉ ଗୋଟେ ଦେଇଦେଇଛି ତମକୁ ଛବି ଗୁଡ଼ାକ। ତମେ ଦେଖ, ଏଇଭଳି ଭାବରେ କରିପାରିବ। ଏଇଟା ହେଇଯିବ ତମର କ'ଣ? ଏଇ ଚିତ୍ରଟି ହେଇଯିବ ତମର ଅକ୍ଷୟ ତୃତୀୟାର, ବୁଝିଲ ନା? ଅକ୍ଷୟ ତୃତୀୟାରେ କ'ଣ ଏଇଭଳି ଭାବରେ ଧାନ ବୁଣା ହୋଇଥାଏ, ହଳ କରାଯାଇଥାଏ, ବୁଝିଲ? ସେଇଭଳିଆ ତମେ ହୋଲିର ଚିତ୍ର କରିପାରିବ। ହୋଲିର ଚିତ୍ର ଏଇଭଳି ଭାବରେ କରିପାରିବ। ଏଠି କ'ଣ ନିଆଁ ଲାଗିଛି, ଏପଟେ ସବୁ କ'ଣ ହୋଲି ଖେଳୁଛନ୍ତି, ସବୁ ରଙ୍ଗ ପକାଉଛନ୍ତି ଯିଏ ଯାହା ଉପରେ, ବୁଝିଲ? ଏଇଭଳି ମଧ୍ୟ ତମେ କରିପାରିବ ସବୁ ଚିତ୍ର ଗୁଡ଼ାକ।
ତାପରେ ଦେଖ, ଆଗକୁ ଯିବା। ତମର 6 ନମ୍ବର କ'ଣ କହିଛି? ନିଜକୁ ଜଣେ କୃଷକ ମନେକର। ବର୍ଷା ଋତୁ ପାଇଁ ତୁମେ କିପରି ପ୍ରସ୍ତୁତ ରହିବ, ସେ ସମ୍ବନ୍ଧରେ ଏକ କ୍ଷୁଦ୍ର ଅନୁଚ୍ଛେଦ ଲେଖ। ତମ କହିବାକୁ ତମେ ଭାବ କି ତମେ ଗୋଟେ କ'ଣ କୃଷକ, ବୁଝିଲ? ତ ବର୍ଷା ଋତୁ ପାଇଁ ତମେ ନିଜକୁ କିଭଳି ଭାବରେ ପ୍ରସ୍ତୁତ କରିବ, ସେଇଟା ଆଲୋଚନା କରିବାକୁ କହିଛି। କିଭଳି ଭାବରେ ନା, ଏକ ଚାଷୀ ହିସାବରେ ବର୍ଷା ଋତୁ ଆସିବା ପୂର୍ବରୁ ମୋତେ ଅନେକ ପ୍ରାକ୍ ପ୍ରସ୍ତୁତିର ଆବଶ୍ୟକତା ରହିଛି। କ'ଣ କ'ଣ ନା, ଚାଷ ପାଇଁ ଆବଶ୍ୟକ ହଳ, ଲଙ୍ଗଳ ଓ ଅନ୍ୟାନ୍ୟ ଯନ୍ତ୍ରପାତି ଗୁଡ଼ିକ ପ୍ରସ୍ତୁତ କରି ରଖିବି ନିତାନ୍ତ ଆବଶ୍ୟକ, ବୁଝିଲ? ତାପରେ କ'ଣ ରଖିବା ନିତାନ୍ତ ଆବଶ୍ୟକ। ଚାଷ ଜମିକୁ ହଳ କରି ସେଥିରୁ ଘାସ, ଅନାବନା ଗଛ ଗୁଡ଼ିକୁ କାଢ଼ି ସଫା କରିବାକୁ ପଡ଼ିବ। ଧାନ ବିହନ ମଧ୍ୟ ଯୋଗାଡ଼ କରି ରଖିବାକୁ ହେବ। ବିଲରେ ଗୋବର ଖତ ଦେଇ ଜମିର ଉର୍ବରତା ବଢ଼େଇବା ଆବଶ୍ୟକ, ବୁଝିଲ? ରାସାୟନିକ ଖତ ବଦଳରେ ଆମେ ଗୋବର ଖତ ଦେଇପାରିବା, ଯାହାଦ୍ୱାରା ଜମିର ଉର୍ବରତା ବଢ଼ିବ। ତାପରେ କ'ଣ? ନିଜ ଘର ଓ ଗୁହାଳର ମରାମତି ଭଲ ଭାବେ କରିବା ଦରକାର, ଯେପରି ଚାଳରୁ ପାଣି ନ ଗଳେ। ଗୋରୁ ଗାଈ ତଥା ଅନ୍ୟାନ୍ୟ ଗୃହପାଳିତ ପଶୁଙ୍କ ପାଇଁ ଶୁଖିଲା ଖାଦ୍ୟ ତଥା ଛଣ ଆଦି ଯୋଗାଡ଼ କରିବାକୁ ହେବ। ତାପରେ କ'ଣ? ତଳି ପକାଇବାକୁ ଜମି ପ୍ରସ୍ତୁତ କରି ରଖିବାକୁ ହେବ। ସମବାୟ ସଂସ୍ଥାରୁ ସାର ଓ କୀଟନାଶକ ଆଣି ଘରେ ରଖିବି। ଚାଷ ଜମିର ହିଡ଼ ଆଦିକୁ ମଜବୁତ କରିବାକୁ ହେବ, ଯାହାଦ୍ୱାରା ଜମିରେ ପାଣି ରହିପାରିବ। ଯଦି ମଜବୁତ ରଖିବନି, ତା ଦ୍ୱାରା କ'ଣ ହେବ? ଯେତିକି ତମ ବିଲରେ ପାଣି ଆସିବ, ତମ ଜମିକି ଆସିବ, ସେଗୁଡ଼ାକ ସବୁ ବାହାରକୁ ଯିବ ଭାରି। ତା ସହିତ କ'ଣ? ଚାଷ ଜମି ଚାରିପଟେ ଜଳ ନିଷ୍କାସନ ବ୍ୟବସ୍ଥା ତଦାରଖ ଆବଶ୍ୟକ। ଚାଷ ଜମିର ଚାରିପଟେ ଜାଣିଥିବ ସବୁ ଗାତ ଟାଇପର ଟିକେ ରଖିଥାନ୍ତି, ଯାହାଦ୍ୱାରା କ'ଣ, ଯଦି ଅଧିକ ପାଣି ହେଇଗଲା ସେଇପଟେ ଯିବ ଭାରି ପାଣି, ଫଳରେ ପାଣି ଜମି ହୋଇ ରହିବ ନାହିଁ। ତାପରେ କ'ଣ? ମୌସୁମୀ ବର୍ଷାର ସଫଳତା ବା ବିଫଳତା ଉପରେ ଦୃଷ୍ଟି ରଖି ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବାକୁ ହେବ। ଗ୍ରାମ ଠାକୁରାଣୀଙ୍କୁ ପ୍ରାର୍ଥନା କରିବି ଯେ ଏଥର ମୌସୁମୀ ବୃଷ୍ଟିପାତ ଠିକଠାକ ହେଉ ଓ ଭଲ ଫସଲ ଫଳୁ, ବୁଝିଲ? ତାପରେ ଦେଖ, ଆଗକୁ ନମ୍ବର ଯିବା। ତମର ଅଛି ନେକ୍ସଟ 7 ନମ୍ବର କ'ଣ ଅଛି? ପ୍ରାକୃତିକ ବିପର୍ଯ୍ୟୟ। ଯେଭଳିକି ପ୍ରାକୃତିକ ବିପର୍ଯ୍ୟୟ ଜାଣିଥିବ ସବୁ ତମର କ'ଣ କ'ଣ? ବନ୍ୟା ଆଉ ବାତ୍ୟା ଆଉ ଭୂସ୍ଖଳନ, ବନାଗ୍ନି। ବନ୍ୟା ବାତ୍ୟା ଜାଣିଥିବ। ଭୂସ୍ଖଳନ ମାନେ ଜାଣିଥିବ କ'ଣ? ଭୂସ୍ଖଳନ ମାନେ କ'ଣ? ଯୋଉ ଜାଣିଥିବ ମାଟି ତମର ଧସିକି ପଡ଼ିଯାଏ, ଜାଣିଛ କି ନାହିଁ? ଯୋଉ ପାହାଡ଼ ଥାଏ, ପାହାଡ଼ରୁ କ'ଣ ମାଟି ପଥର ସବୁ ଧସିକି ତଳେ ପଡ଼ିଯାଏ, ରୋଡ଼ ପଡ଼ିଯାଏ, ଗାଁ ଗଣ୍ଡା ସବୁ ପୋତିଯାଏ। ବନାଗ୍ନି ଜାଣିଥିବ। ବନାଗ୍ନି ମାନେ ଯୋଉ ବଣରେ ଯୋଉ ନିଆଁ ଲାଗିଯାଇଥାଏ, ବୁଝିଲ? ଏଗୁଡ଼ିକ କ'ଣ କହିଛି ନା ଚିହ୍ନଟ କରିବାକୁ କହିଛି। ତାପରେ କ'ଣ କହିଛି? ଏଗୁଡ଼ିକର କାରଣ ଓ ପ୍ରଭାବ ସମ୍ପର୍କରେ ଛୋଟ ପ୍ରବନ୍ଧଟିଏ ଲେଖିବାକୁ କହିଛି। ଏଗୁଡ଼ିକ କ'ଣ ପାଇଁ ହେଉଛି ଏବଂ ତାର ପ୍ରଭାବ କିଭଳି ଭାବରେ ପଡ଼ିଥାଏ, ସେ ବିଷୟରେ କ'ଣ କହିଛି? ଗୋଟେ ସାନ ଛୋଟିଆ ପ୍ରବନ୍ଧଟିଏ ଲେଖିବାକୁ କହିଛି। ତାପରେ କ'ଣ କହିଛି? ଏଗୁଡ଼ିକର ପ୍ରଭାବ ହ୍ରାସ କରିବା ପାଇଁ ବ୍ୟକ୍ତିଗୋଷ୍ଠୀ ଓ ସରକାର କି କି ପଦକ୍ଷେପ ନେଇପାରିବେ, ସେ ସମ୍ବନ୍ଧରେ ଦିଅ। ପ୍ରଭାବ ମାନେ ଜାଣିଥିବ, ଯେଉଁ କ୍ଷୟକ୍ଷତି ହୁଏ, ସେଇ କ୍ଷୟକ୍ଷତି ଗୁଡ଼ିକୁ ହ୍ରାସ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇପାରିବା, ତାହା ମଧ୍ୟରେ ମଧ୍ୟ ଲେଖିବାକୁ କହିଛି। ଦେଖ, ଫାଷ୍ଟ ଆମେ ଯିବା କ'ଣ? ବାତ୍ୟା। ବାତ୍ୟା ବିଷୟରେ ଟିକେ ଲେଖିବା ଛୋଟ ପ୍ରବନ୍ଧଟିଏ। କିଭଳି ଭାବରେ ନା, ବାତ୍ୟା ବା ସାମୁଦ୍ରିକ ଝଡ଼ ହେଉଛି ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ। ଗ୍ରୀଷ୍ମ ଋତୁରେ କିମ୍ବା ବର୍ଷା ଋତୁ ପରେ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ପାଇଲେ ସେଠାରେ ଲଘୁଚାପ ସୃଷ୍ଟି ହୁଏ। ଏହି ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଘୂର୍ଣ୍ଣିବାତ୍ୟାର ରୂପ ନିଏ। ଜାଣିଥିବ ସବୁ ଆମର ଯେଉଁ କାଳବୈଶାଖୀ ଆସିଥାଏ କିମ୍ବା ଯେଉଁ ବର୍ଷା ଋତୁ ପରେ ପରେ, ବର୍ଷା ଋତୁ ମଝିରେ ଆସିଥାଏ ଆମର ଯେଉଁ ବାତ୍ୟା ଗୁଡ଼ାକ, ଶୀତ ଋତୁ ଆରମ୍ଭ ହେବା ପୂର୍ବରୁ। ତ ଏହା ଉପକୂଳ ଆଡ଼କୁ ଅଗ୍ରସର ହେବା ସମୟରେ ପ୍ରବଳ ବେଗରେ ପବନ ବହିବା ସହ ଭାରି ବର୍ଷା ହୋଇଥାଏ। ତ କ'ଣ, ବାତ୍ୟା ପ୍ରଭାବରେ ସମୁଦ୍ରରେ ବଡ଼ ବଡ଼ ଢେଉ ଉଠେ ଏବଂ ଉପକୂଳ ଅଞ୍ଚଳରେ ଲୁଣି ପାଣି ମାଡ଼ିଯାଏ। ଏହାର ପ୍ରଭାବରେ କଚ୍ଚା ଘରଦ୍ୱାର ଭାଙ୍ଗିଯାଏ, ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼େ। ଗମନାଗମନ ଏବଂ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଚାଷ ଜମିରେ ସମ୍ପୂର୍ଣ୍ଣ ପାଣି ପଶିଯିବା ଫଳରେ ବ୍ୟାପକ ଫସଲ ନଷ୍ଟ ହୁଏ। ବହୁ ଧନଜୀବନ ଏବଂ ଗୃହପାଳିତ ପଶୁପକ୍ଷୀଙ୍କର ପ୍ରାଣହାନି ଘଟିଥାଏ। ଭାରତର ପୂର୍ବ ଉପକୂଳ ପାଇଁ ଏହା ଏକ ନିୟମିତ ବିପଦ ଅଟେ। ତାପରେ ଦେଖ ବନ୍ୟା। ବନ୍ୟା କ'ଣ ହେବ ନା, ବନ୍ୟା ହେଉଛି ଜଳପ୍ଲାବନ ଦ୍ୱାରା ସୃଷ୍ଟି ହେଉଥିବା ଅନ୍ୟ ଏକ ବିପର୍ଯ୍ୟୟ। କାରଣ ଲଗାଣ ବର୍ଷା କିମ୍ବା ନଦୀର ଉପର ମୁଣ୍ଡରେ ଅତ୍ୟଧିକ ବୃଷ୍ଟିପାତ ହେଲେ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଏ। ଜାଣିଥିବ ବନ୍ୟା କିଭଳି ହୁଏ? ଯୋଉ କହୁଛନ୍ତି ଆମର ଉପର ମୁଣ୍ଡରେ ବର୍ଷା ହେଲା ମାନେ ନଦୀ ଯୋଉଠି ଉତ୍ପତ୍ତି ହେଇଥାଏ, ସେଠି ଯଦି ଅଧିକ ପରିମାଣରେ ବର୍ଷା ହେବ ତ କ'ଣ ହେବ? ନଦୀ ଜଳ ପରିପୂର୍ଣ୍ଣ ହେଇଯିବ, ବନ୍ୟା ଆସିବ। ତ ନଦୀର ଜଳ ଧାରଣା କ୍ଷମତା କମିଗଲେ, ନଦୀର ଜଳ ଧାରଣ କ୍ଷମତା ମାନେ ଯେତିକି ନଦୀରେ ପାଣି ରହିବା କଥା ତାଠାରୁ ଯଦି ଅଧିକ ପାଣି ଆସିବ ତ କ'ଣ ହେବ? ବନ୍ୟା ହେବ। ଏବଂ ନଦୀବନ୍ଧ ଭାଙ୍ଗିଗଲେ ଚାରିଆଡ଼େ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ନଦୀବନ୍ଧ ଜାଣିଥିବ, ଯୋଉ ତାର କୁଡ଼ା ଗୁଡ଼ିକ ନଦୀର ସାଇଡ଼ରେ ଯୋଉ ରହିଥାଏ ପାର୍ଶ୍ୱରେ, ସେଗୁଡ଼ାକ ଭାଙ୍ଗିଗଲେ ନଦୀର ପାଣି କ'ଣ ସବୁ ଗାଁ ଆଡ଼କୁ ଆସିଯାଇଥାଏ, ଯାହାଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଏହା ସହିତ କ'ଣ ନା ବ୍ୟାପକ ଜଙ୍ଗଲ କ୍ଷୟ ଏବଂ ଅବୈଜ୍ଞାନିକ ସହରୀକରଣ ଯୋଗୁଁ ବର୍ଷା ଜଳ ଠିକ୍ ଭାବରେ ନିଷ୍କାସିତ ହୋଇ ନ ପାରିବା ବନ୍ୟାର ଅନ୍ୟତମ କାରଣ। ଜାଣିଥିବ ସବୁ ଜଙ୍ଗଲ କ୍ଷୟ ହେବା ଦ୍ୱାରା କ'ଣ ସବୁ ମାଟି ଗୁଡ଼ାକ, ଗଛ ଗୁଡ଼ାକ ଜାବୁଡ଼ିକି ଧରିନଥାଏ, ଯାହାଦ୍ୱାରା ନଦୀର ପାଣି ସବୁ ଆସିଯାଇଥାଏ। ଏଭଳି ଭାବରେ ଅବୈଜ୍ଞାନିକ ସହରୀକରଣ ମାନେ ଜାଣିଥିବ, ଯେଉଁ ତମର ସବୁ ଆଜିକାଲି ଯେତିକି ସବୁ ବନ୍ଧ ଥାଏ, ବୁଝିଲ, ଗାଡ଼ିଆ ଥାଏ, ସେଗୁଡ଼ାକ ପୋତିକି କ'ଣ କରନ୍ତି? ସବୁ ସହର ବନେଇ ଦିଅନ୍ତି, ଗାଁ ବଦଳ ସବୁ ସହର କରିଦିଅନ୍ତି, ଯାହାଦ୍ୱାରା ଚାରିଆଡ଼େ ଯଦି ରୋଡ଼ ରହିବ ତ ପାଣି ଯିବ କୁଆଡ଼େ? ପାଣି ଯିବ କୁଆଡ଼େ ତମକୁ? ଯଦି ତମ ଗାଁରେ ଯଦି କୌଣସି ଗାଡ଼ିଆ ଥାଏ, ତ ଯାହା ବି ବର୍ଷା ହେଲା ଗାଡ଼ିଆକୁ ସେ ପାଣି ଯିବ ଭାରି। ଯଦି ଗାଡ଼ିଆ ରହିଲାନି ତ ସେ ପାଣି ଗୁଡ଼ାକ ଯିବ କୁଆଡ଼େ? ସବୁ ଏପଟ ସେପଟେ ରହିବ। ସେଇଭଳି ଭାବରେ ବନ୍ୟା ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ବାଲିଚର ହୋଇଯାଏ ଏବଂ ଫସଲ ନଷ୍ଟ ହୁଏ। ସବୁ ନଦୀର ବାଲି ଗୁଡ଼ାକ ସବୁ ଚାଷ ଜମିକି ଆସିଯାଇଥାଏ। ଲୋକମାନଙ୍କର ଘର ଦ୍ୱାର ଭାଙ୍ଗିଯିବା ସହ ସେମାନେ ନିରାଶ୍ରୟ ହୋଇପଡ଼ନ୍ତି। ବନ୍ୟା ଜଳ କମିବା ପରେ ପାନୀୟ ଜଳ ଦୂଷିତ ହୋଇ ହଇଜା ଏବଂ ଝାଡ଼ାବାନ୍ତି ଭଳି ଜଳବାହିତ ରୋଗ ବ୍ୟାପିଥାଏ। ପରିବହନ ବ୍ୟବସ୍ଥା ଠପ୍ ହୋଇଯିବା ସହ ବହୁ ସଂଖ୍ୟାରେ ମଣିଷ ଓ ଗୃହପାଳିତଙ୍କ ପଶୁଙ୍କର ଜୀବନହାନି ଘଟିଥାଏ। ତାପରେ ଦେଖ, ଯିବା ତମର ଭୂସ୍ଖଳନ। ଭୂସ୍ଖଳନ କ'ଣ ନା, ଭୂସ୍ଖଳନ ମୁଖ୍ୟତଃ ପାହାଡ଼ିଆ ଓ ପାର୍ବତ୍ୟ ଅଞ୍ଚଳରେ ଦେଖାଯାଉଥିବା ଏକ ବିପଜ୍ଜନକ ସମସ୍ୟା। ଅତ୍ୟଧିକ ବର୍ଷା, ଭୂମିକମ୍ପ କିମ୍ବା ବାଦଲ ଫଟା ବର୍ଷା କାରଣରୁ ପାହାଡ଼ରୁ ମାଟି, ବିରାଟ ପଥର ଖଣ୍ଡ କିମ୍ବା କାଦୁଅ ହଠାତ୍ ତଳକୁ ଖସି ଆସିବାକୁ ଭୂସ୍ଖଳନ କୁହାଯାଏ। ଜାଣିଥିବ ଭୂସ୍ଖଳନ ମାନେ କ'ଣ? ଯେଉଁ ପାହାଡ଼ ଗୁଡ଼ିକ ଥାଏ କିମ୍ବା ପର୍ବତ ଥାଏ, ଅତ୍ୟଧିକ ବର୍ଷା ହେବ କିମ୍ବା ଭୂମିକମ୍ପ ହେବ, ତାହେଲେ କ'ଣ ସବୁ ପାହାଡ଼ରୁ ମାଟି ପଥର ଗୁଡ଼ାକ ସବୁ ଖସିକି ତଳକୁ ଆସିବ ଭାରି। ବାଦଲ ଫଟା ବର୍ଷା, ଅଧିକ ପୁରା ବର୍ଷା ହେବ ହେଲେ ମଧ୍ୟ। ସେଇଭଳି ଭାବରେ କ'ଣ ବୃକ୍ଷଚ୍ଛେଦନ, ପାହାଡ଼ କାଟି ରାସ୍ତା ନିର୍ମାଣ ଓ ଖଣି ଖନନ ଭଳି ମାନବୀୟ କାର୍ଯ୍ୟକଳାପ ଯୋଗୁଁ ପାହାଡ଼ର ମାଟି ଦୁର୍ବଳ ହୋଇ ଏହା ଘଟିଥାଏ। ଜାଣିଥିବେ, ସବୁ ଗଛ କାଟି ଦିଅନ୍ତି କିମ୍ବା ସବୁ ପାହାଡ଼ କାଟିକି ସବୁ ରାସ୍ତା ବନେଇ ଦିଅନ୍ତି। ତା ଦ୍ୱାରା କ'ଣ ହେଇଥାଏ? ସବୁ ପାହାଡ଼ର ଯେଉଁ ତାର ଯେଉଁ ଲେବଲ ଥାଏ, ସେ ଲେବଲ ରୁହେନି, ସେଗୁଡ଼ିକ ବିଗିଡ଼ିଯାଏ, ଯାହାଦ୍ୱାରା କ'ଣ ହେଇଥାଏ? ସବୁ ଭୂସ୍ଖଳନ ହୋଇଥାଏ। ତାପରେ କ'ଣ କୁହାଯାଇଛି? ଭୂସ୍ଖଳନ ଯୋଗୁଁ ପାହାଡ଼ିଆ ରାସ୍ତା ଗୁଡ଼ିକ ବନ୍ଦ ହୋଇଯାଏ ଏବଂ ଗମନାଗମନ ବାଧାପ୍ରାପ୍ତ ହୁଏ। ପାହାଡ଼ ତଳେ ଥିବା ଗାଁ ଏବଂ ଘରଦ୍ୱାର ମାଟି ତଳେ ପୋତି ହୋଇଯିବା ଫଳରେ ଅନେକ ଲୋକଙ୍କର ମୃତ୍ୟୁ ଘଟେ। ନଦୀ ଗର୍ଭରେ ପଥର ଖସି ପଡ଼ିଲେ ନଦୀର ଗତିପଥ ଅବରୋଧ ହୋଇ ହଠାତ୍ କ'ଣ ହୋଇଥାଏ ନା ବନ୍ୟା ସୃଷ୍ଟି ହେବାର ଆଶଙ୍କା ମଧ୍ୟ ଥାଏ। ଭାରତରେ ହିମାଳୟ ପାର୍ବତ୍ୟାଞ୍ଚଳ ଏବଂ ପଶ୍ଚିମଘାଟ ପର୍ବତମାଳାରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳେ। ତମେମାନେ ସବୁ ଦେଖିଥିବ, ଯିଏ ବି କ'ଣ ୟୁଟ୍ୟୁବରେ କିମ୍ବା ନ୍ୟୁଜ୍ରେ ଦେଖିଥିବ, ସବୁ ଆମର କେଦାରନାଥ ଅଛି, ସେଠି କ'ଣ ପ୍ରାୟ ଟାଇମ୍ ଆମର ଭୂସ୍ଖଳନ ହୋଇଥାଏ। ସେଇଭଳି ଭାବରେ ତାପରେ ଆମେ ଆଗକୁ ଯିବା ତମର ବନାଗ୍ନି ଦେଖିବାକୁ। ଦେଖ କ'ଣ, ବନାଗ୍ନି ବା ଜଙ୍ଗଲ ନିଆଁ ଏକ ଭୟାବହ ପ୍ରାକୃତିକ ତଥା ମାନବକୃତ ବିପର୍ଯ୍ୟୟ। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଉତ୍ତାପ ଯୋଗୁଁ ଶୁଖିଲା ଶୁଖିଲା ପତ୍ର ଓ ଡାଳ ମଧ୍ୟରେ ଘର୍ଷଣ ହୋଇ ଆପେ ଆପେ ନିଆଁ ଲାଗିଯାଏ। ବୁଝିଲ? ଏଇଟା କ'ଣ ପ୍ରାକୃତିକ କିମ୍ବା ମାନବକୃତ। ପ୍ରାକୃତିକ ଦେଖ କିଭଳି ଭାବରେ, ଯୋଉ ଗଛର ଶୁଖିଲା ପତ୍ର ଡାଳ ମଧ୍ୟରେ ଘର୍ଷଣ ହୋଇଥାଏ ପବନ ଦ୍ୱାରା, ଅତ୍ୟଧିକ ଉପରେ ତାତିକି ଥାଉଛି ସେଗୁଡ଼ିକ। ଜାଣିଥିବ, କାଠ ଘାଟ ଘଷିଲେ କ'ଣ ହେଇଥାଏ? ନିଆଁ ଲାଗିଥାଏ। ତ ସେଇଭଳି ଭାବେ ନିଆଁ ଲାଗିଥାଏ। ମାନବକୃତ ଜାଣିଥିବ, ସବୁ ଲୋକମାନେ ପିକନିକ କରିବାକୁ ଯାଆନ୍ତି, ନିଆଁ ଲିଭାନ୍ତି ନାହିଁ, ଆସନ୍ତି ଭାରି। ସେଭଳି ଭାବରେ ଦେଖ କ'ଣ କହିଛି, ବେଳେ ବେଳେ ବଜ୍ରପାତ କିମ୍ବା ଜଙ୍ଗଲକୁ ଯାଉଥିବା ଲୋକଙ୍କର ଖାମଖିଆଲି ମନୋଭାବ, ଯେଭଳି କ'ଣ ଜଳନ୍ତା ନିଆଁ କିମ୍ବା ସିଗାରେଟ ଫିଙ୍ଗିବା। ବଜ୍ରପାତ ଜାଣିଥିବ, ଯେଉଁ ବିଜୁଳି ମାରିଲେ ମଧ୍ୟ ଗଛ ଜଳିଯାଏ, ଯାହାଦ୍ୱାରା କ'ଣ ଜଙ୍ଗଲ ମଧ୍ୟ ନିଆଁ ଲାଗିଯାଇଥାଏ ଜଙ୍ଗଲରେ। ସେଭଳି ଭାବରେ ଲୋକମାନେ ମଧ୍ୟ ଖାମଖିଆଲି କରନ୍ତି, ଯେଭଳି କି ଜଳନ୍ତା ନିଆଁ ଛାଡ଼ି ଦିଅନ୍ତି କିମ୍ବା ସିଗାରେଟକୁ ଫିଙ୍ଗି ଦିଅନ୍ତି। ତା ଦ୍ୱାରା କ'ଣ ହେଇଥାଏ? ଜଙ୍ଗଲରେ ମଧ୍ୟ ନିଆଁ ବ୍ୟାପିଥାଏ। ଏହି ନିଆଁ ପବନ ସଂସ୍ପର୍ଶରେ ଆସି ଖୁବ୍ ଶୀଘ୍ର ବ୍ୟାପିଯାଏ ଏବଂ ଏହାକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼େ। ବନାଗ୍ନି ଯୋଗୁଁ ବହୁ ମୂଲ୍ୟବାନ ଗଛଲତା, ଔଷଧୀୟ ବୃକ୍ଷ ପୋଡ଼ି ନଷ୍ଟ ହୋଇଯାଏ। ଅନେକ ବନ୍ୟଜନ୍ତୁ, ପକ୍ଷୀ ଏବଂ କୀଟପତଙ୍ଗ ନିଆଁରେ ପୋଡ଼ି ମରିଯାଆନ୍ତି, ଯାହା ପରିବେଶର ସନ୍ତୁଳନ ନଷ୍ଟ କରେ। ଏହାଦ୍ୱାରା ପ୍ରଚୁର ପରିମାଣରେ ଧୂଆଁ ଓ ଅଙ୍ଗାରକାମ୍ଳ ବାହାରି ବାୟୁମଣ୍ଡଳକୁ ପ୍ରଦୂଷିତ କରିବା ସହ ଜଳବାୟୁ ପରିବର୍ତ୍ତନର କାରଣ ସାଜିଥାଏ। ତାପରେ କ'ଣ ନା ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବ ହ୍ରାସ ପାଇଁ ପଦକ୍ଷେପ। କ'ଣ କ'ଣ ପଦକ୍ଷେପ ନେଇପାରିବ ଦେଖ। ଏହି ସମୟରେ ବିପର୍ଯ୍ୟୟ ମୁକାବିଲା ପାଇଁ ବ୍ୟକ୍ତି, ଗୋଷ୍ଠୀ ଏବଂ ସରକାର ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିପାରିବେ। କ'ଣ ଆମେ ନିଜେ ନିଜେ କିମ୍ବା ଗୋଷ୍ଠୀ ହେଇକରି କିମ୍ବା ସରକାର କ'ଣ କ'ଣ ପଦକ୍ଷେପ ଗ୍ରହଣ କରିପାରିବେ ଦେଖ। ଫାଷ୍ଟ କହିଛି ପୂର୍ବ ପ୍ରସ୍ତୁତି। ଦେଖ, ଯଦି ବାତ୍ୟା ହେଉଛି କି ଜାଣିବା ଆମେ କିମ୍ବା ବନ୍ୟା ହେଉଛି ଜାଣିବା, ତାର ଆମେ କ'ଣ କରିବା ନା ପୂର୍ବ ପ୍ରସ୍ତୁତି କିଭଳି ଭାବରେ କରିବା। ଦେଖ, କିଭଳି ଭାବରେ କରିପାରିବା ନା ପ୍ରତ୍ୟେକ ପରିବାରର ନିଜ ନିଜ ଘରେ ଏକ ଜରୁରୀକାଳୀନ କିଟ୍, ଇମର୍ଜେନ୍ସି କିଟ୍, ଯେଉଁଥିରେ କି କ'ଣ କ'ଣ ରହିବ? ଟର୍ଚ୍ଚ, ବ୍ୟାଟେରୀ, ରେଡ଼ିଓ ହେଲା, ଫାଷ୍ଟ ଏଡ୍, ଯେଉଁଟାକି ପ୍ରାଥମିକ ଚିକିତ୍ସା ବାସ୍କ କହୁଛନ୍ତି, ଶୁଖିଲା ଖାଦ୍ୟ। ଶୁଖିଲା ଖାଦ୍ୟ ଜାଣିଥିବ, ଚୁଡ଼ା, ଗୁଡ଼, ବିସ୍କୁଟ। ଯେଉଁମାନଙ୍କର ମନେ ଥିବ, ବାତ୍ୟା ଟାଇମ୍ରେ ସବୁ ଚୁଡ଼ା, ଗୁଡ଼, ବିସ୍କୁଟ ଏଗୁଡ଼ାକ ବଣ୍ଟା ଯାଇଥିଲା। କାରଣ ଏଗୁଡ଼ାକ କ'ଣ ଶୁଖିଲା ଖାଦ୍ୟ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିବ। ଯଦି ତମେ ଚାଉଳ ରଖିବ ତ ଚାଉଳ ଖାଇପାରିବ କି? ଚାଉଳ କ'ଣ ଆମକୁ ରୋଷେଇ କରିକି ଖାଇବାକୁ ପଡ଼ିବ। କିନ୍ତୁ ପନିପରିବା ଏଗୁଡ଼ାକ କ'ଣ ଖରାପ ହେଇଯିବ। ମାତ୍ର ଚୁଡ଼ା, ଗୁଡ଼, ବିସ୍କୁଟ ଏଗୁଡ଼ାକ କ'ଣ ଅଧିକ ସମୟ ଦିନ ପର୍ଯ୍ୟନ୍ତ ରହିବ ନା, ସେଥିପାଇଁ ଏଗୁଡ଼ାକ ରଖିବାକୁ କୁହାଯାଇଛି। ଏବଂ ପିଇବା ପାଣି ମହଜୁଦ ରଖିବା ଆବଶ୍ୟକ। ତାପରେ କ'ଣ? ସତର୍କତା ଓ ସଚେତନତା। ବିପର୍ଯ୍ୟୟ ସମୟରେ ଗୁଜବରେ ବିଶ୍ୱାସ ନ କରି କେବଳ ପାଣିପାଗ ବିଭାଗ କିମ୍ବା ସରକାରୀ ସୂଚନା ଉପରେ ନିର୍ଭର କରିବା ଏବଂ ନିଜ ଘରର ଚାଳ ବା ଛାତକୁ ମଜବୁତ କରି ରଖିବାକୁ କୁହାଯାଇଛି। ସେଭଳି ଭାବରେ ପରିବେଶ ସୁରକ୍ଷା କିଭଳି ଭାବରେ ନା ପରିବେଶକୁ ସନ୍ତୁଳିତ ରଖିବା ପାଇଁ ନିଜ ଆଖପାଖରେ ବୃକ୍ଷରୋପଣ କରିବା ଏବଂ ପ୍ଲାଷ୍ଟିକ ବ୍ୟବହାର ବର୍ଜନ କରିବା, ଯାହାଦ୍ୱାରା ଜଳ ନିଷ୍କାସନ ବାଧାପ୍ରାପ୍ତ ହେବ ନାହିଁ। ତମେ ଜାଣିଥିବ, ସବୁ ପ୍ଲାଷ୍ଟିକ ପଲିଥିନ୍ ଗୁଡ଼ିକ ସବୁ ବ୍ୟବହାର କରିବା ଦ୍ୱାରା ସେଗୁଡ଼ିକୁ ଆମେ ନଦୀ ନାଳରେ ଫୋପାଡ଼ି ଦେଇଥାଉ, ଯାହାଦ୍ୱାରା ସେଗୁଡ଼ାକ ସେଠି ଜମାଟ ବାନ୍ଧିକି ପାଣି ଆମର ଯାଏ ନାହିଁ ନା, ଜଳ ନିଷ୍କାସନ ଠିକରେ ହୁଏ ନାହିଁ। ତାପରେ ଦେଖ କ'ଣ ଗୋଷ୍ଠୀଗତ ପଦକ୍ଷେପ। ଗୋଷ୍ଠୀଗତ ପଦକ୍ଷେପ ଦେଖ କିଭଳି ଭାବରେ ମିଳିତ ସାହାଯ୍ୟ। ପ୍ରତି ଗ୍ରାମ ବା ସାହିରେ ଏକ ବିପର୍ଯ୍ୟୟ ପରିଚାଳନା କମିଟି ଗଠନ କରିବା, ଯେଉଁଥିରେ ଯୁବକମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବେ। ତାପରେ ଆଶ୍ରୟସ୍ଥଳୀ ଚିହ୍ନଟ। ଗାଁର ସ୍କୁଲ, କଲେଜ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀ, ସରି, ବାତ୍ୟା ଆଶ୍ରୟସ୍ଥଳୀ ଭଳି ନିରାପଦ ତଥା ଉଚ୍ଚ ସ୍ଥାନ ଗୁଡ଼ିକୁ ପୂର୍ବରୁ ଚିହ୍ନଟ କରି ରଖିବା, ଯାହାଦ୍ୱାରା ବିପଦ ସମୟରେ ଲୋକେ ସେଠାରେ ଆଶ୍ରୟ ନେଇପାରିବେ। ଆମେ ଯଦି ଆଗରୁ ଜାଣିଥିବା କୋଉଠି କ'ଣ ଅଛି, ତ ଆରାମରେ ଯାଇପାରିବା। ତାପରେ ଦେଖ, ପ୍ରାଥମିକତା କ'ଣ? ବିପର୍ଯ୍ୟୟ ସମୟରେ ଗାଁର ବୃଦ୍ଧ ବୃଦ୍ଧା, ଛୋଟ ପିଲା, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମମାନଙ୍କୁ ପ୍ରଥମେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବାରେ ଗୋଷ୍ଠୀ ସାହାଯ୍ୟ କରିବା ଉଚିତ। ସରକାରୀ ପଦକ୍ଷେପ କ'ଣ ନା ପୂର୍ବାନୁମାନ ଏବଂ ସତର୍କବାଣୀ, ଯେଭଳିକି କୃତ୍ରିମ ଉପଗ୍ରହ, ସ୍ୟାଟେଲାଇଟ୍ ଓ ରାଡାର ମାଧ୍ୟମରେ ପାଣିପାଗର ସଠିକ ସୂଚନା ସଂଗ୍ରହ କରି ରେଡ଼ିଓ, ଟେଲିଭିଜନ ଏବଂ ମୋବାଇଲ ମାଧ୍ୟମରେ ଲୋକଙ୍କ ପାଖରେ ଆଗୁଆ ସତର୍କବାଣୀ ପହଞ୍ଚାଇବା। ଜାଣିଥିବ, ସବୁ ଆମର ଯେଉଁ ସ୍ୟାଟେଲାଇଟ୍ ଦ୍ୱାରା ସବୁ କ'ଣ ଜାଣିଦିଅନ୍ତି ପାଣିପାଗ ଆମର ଆଗକୁ କ'ଣ ହେଉଛି, ବନ୍ୟା ହେବ କି ବାତ୍ୟା ହେବ, ଅଧିକ ବର୍ଷା ହେବ କି ଲଘୁଚାପ ହେବ। ତ ଏଗୁଡ଼ାକ ସବୁ ଜାଣିକି ଗଭର୍ଣ୍ଣମେଣ୍ଟ କ'ଣ କରିବା ଉଚିତ? ସବୁ ରେଡ଼ିଓ, ଟିଭିରେ କହିବା ଉଚିତ। ତାପରେ କ'ଣ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ। ରିଲିଫ କାର୍ଯ୍ୟ ଦେଖ କ'ଣ କହିଛି ନା ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏନଡିଆରଏଫ ଏବଂ ସ୍ଥାନୀୟ ଉଦ୍ଧାରକାରୀ ଦଳକୁ ତୁରନ୍ତ ମୁତୟନ କରିବା। ଏନଡିଆରଏଫ ଜାଣିଥିବ, ଏନଡିଆରଏଫ ଫୁଲ ଫର୍ମ କ'ଣ ନା ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ହେଲା। ଏଟାର କାମ କ'ଣ? ଯେଉଁ ଆମର ଯାହା ବି ଡିଜାଷ୍ଟର ହେଉଛି, ସେଇଠି କ'ଣ ସେମାନେ ଆମକୁ ସାହାଯ୍ୟ କରିବେ। ବନ୍ୟା କିମ୍ବା ବାତ୍ୟା, ଏଗୁଡ଼ାକ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ସେଇଭଳି ଭାବରେ ଆମର ଯଦି ମନୁଷ୍ୟକୃତ ବିପର୍ଯ୍ୟୟ ଜାଣିଥିବ, କୌଣସି କେମିକାଲ ପ୍ଲାଣ୍ଟରେ ବ୍ଲାଷ୍ଟ ହେଇଗଲା କିମ୍ବା କୌଣସି କେଉଁଠି ଆକ୍ସିଡେଣ୍ଟ ହେଇଗଲା, ତ ସେଇଠି କ'ଣ ଏନଡିଆରଏଫ ଟିମ୍ ହିଁ ଆମକୁ ହେଲ୍ପ କରିଥାନ୍ତି ହେଲା। ତାପରେ କ'ଣ ଆଶ୍ରୟସ୍ଥଳୀରେ ରହୁଥିବା ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ, ପାନୀୟ ଜଳ ଏବଂ ଔଷଧର ବ୍ୟବସ୍ଥା କରିବା। ଦୀର୍ଘକାଳୀନ ଯୋଜନା କ'ଣ? ବନ୍ୟା ନିୟନ୍ତ୍ରଣ ପାଇଁ ନଦୀବନ୍ଧ ଯୋଜନା ଓ ମରାମତି କରିବା। ନଦୀବନ୍ଧ ଯୋଜନା ସବୁ ଜାଣିଥିବ। ତାପରେ କ'ଣ ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ ହେନ୍ତାଳ ବନ ସୃଷ୍ଟି କରିବା ଏବଂ ବିପର୍ଯ୍ୟୟ ପରେ କ୍ଷତିଗ୍ରସ୍ତ ଲୋକଙ୍କୁ ଘର ତଥା ଚାଷ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା। ବୁଝିଲ? ଏଇଭଳି ଭାବରେ ଆମେ ସବୁ ପଦକ୍ଷେପ ଗୁଡ଼ାକ ନେଇପାରିବା। ତାପରେ ତ ଏତିକି ଥିଲା ତମର କୋଶ୍ଚିନ୍। ତ ଆମେ ତମର କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଡିସ୍କସନ୍ କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ତମର କୌଣସି ବି ଶବ୍ଦରେ କିମ୍ବା କୌଣସି ବି ଆନ୍ସରରେ ଡାଉଟ୍ ହେଉଛି, ତମେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବ। ମୁଁ ତୁମକୁ ସେଠି ମଧ୍ୟ ବୁଝେଇ ପାରିବି। ବୁଝିଲ?